ବଦଳିଛି, ବଦଳିବ ସବୁ। ଏବେ ଟନ ଟନ ଆସିବ ଭାରତକୁ ସୁନା। ଦିନଥିଲା ଭାରତ ପାଖରୁ ଜୋର ଜବରଦସ୍ତ କରି ସୁନା ନେଇ ଯାଇଥିଲା ବ୍ରିଟେନ। ଏବେ ସେହି ସୁନାର ସୁଧ ମୂଳ ପୁଣି ଫେରୁଛି ଭାରତକୁ। ଏଥର କିନ୍ତୁ ମଜବୁରି ନୁହଁ, ନିଜ ଦମରେ ସୁନା ଫେରାଇ ଆଣୁଛି ଭାରତ। ଏହାଦ୍ୱାରା ସବୁଠାରୁ ବଡ଼ ଝଟକା ସେଇ ଦେଶକୁ ଲାଗିଛି, ଯେଉଁ ଦେଶର କରେନ୍ସିକୁ ସାରା ଦେଶର ବାଦଶାହ ବୋଲି କୁହାଯାଏ। ଆମେରିକାର ଡଲାର ଏବେ ଦୁର୍ବଳ ହେବାକୁ ଯାଉଛି, କାରଣ ଭାରତ ଏବଂ ବ୍ରିଟେନ ମଧ୍ୟରେ ହୋଇଥିବା ଏଫ୍ଟିଏ ବିଲ୍ ତାହା କରି ଦେଖାଇଛି, ଯାହାର କଳ୍ପନା କେବେ କେହି କରିନଥିଲେ। ଏବେ ଭାରତ ନା କେବଳ ବ୍ରିଟେନ ସୁନା ଆଣୁଛି, ବରଂ ଭାରତର ୟୁପିଆଇ ମଧ୍ୟ ବ୍ୟବହାର କରୁଛି ବ୍ରିଟେନ। ଯେଉଁ ପାଉଣ୍ଡ ଦିନେ ଭାରତର ଅର୍ଥ ବ୍ୟବସ୍ଥା ଉପରେ ରାଜ କରୁଥିଲା, ଏବେ ବ୍ରିଟେନକୁ ଭାରତ ଆଗରେ ମୁଣ୍ଡ ନୁଆଇବା ପାଇଁ ପଡ଼ିଛି। ଏହା କେବଳ ଏକ ବ୍ୟବସାୟିକ ବୁଝାମଣା ନୁହଁ, ଏହା ହେଉଛି ସେହି ଇତିହାସର ଓଲଟା ପ୍ରହାର, ଯାହା ବର୍ଷ ବର୍ଷ ଧରି ଭାରତକୁ ଭାଙ୍ଗି ଚାଲିଥିଲା। ଯେଉଁ ଭାରତ ନିଜର ଆଇଏମ୍ଏଫ୍ ପାଖରେ 1990 ମସିହାରେ ନିଜର ସୁନା ବନ୍ଧା ରଖିଥିଲା, ଏବେ ଭାରତ ବିଭିନ୍ନ ସ୍ଥାନରୁ ଟନ୍ ଟନ୍ ସୁନା କିଣିବାରେ ଲାଗିଛି। 30 ଟନ୍ରୁ ଅଧିକ ସୁନା କେବଳ ଭାରତ 2025ରେ କିଣିଛି। ଏହାର ପୁରା ଶ୍ରେୟ ଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଯାହାର ରଣନୀତି ବଦଳାଇ ଦେଇଛି ଭାରତ ଅଥବା ଦୁନିଆର ଆର୍ଥିକ ଛବିକୁ ବଦଳାଇ ଦେଇଛି। ରୁଷରୁ ତେଲ କିଣିବା ହେଉ କିମ୍ବା ଫ୍ରାନ୍ସରୁ ରାଫେଲ ଯୁଦ୍ଧ ବିମାନ ହେଉ, ପ୍ରତ୍ୟେକଟି ଚାଲରେ ଭାରତ ପ୍ରଥମେ ରାଷ୍ଟ୍ରହିତକୁ ଅଧିକା ପ୍ରାଧାନ୍ୟ ଦେଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।